ଦେଢ଼ ବର୍ଷ ପରେ କାହିଁକି ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କର ଫେକ୍ ଭାଇରାଲ ଭିଡିଓ ମାମଲାରେ ପୋଲିସ ଦେଢ଼ ବର୍ଷ ପରେ ହଠାତ୍ ତତ୍ପର ହେଲା କାହିଁକି? 14 ଅକ୍ଟୋବର 2020ରେ ଓଟିଭିରେ ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କର 19 ମିନିଟ୍ର ଉଡ଼ାଣର ଆରଟିଆଇ ତଥ୍ୟ ସମ୍ପର୍କିତ ଖବର ପ୍ରସାରଣ ପରଦିନ ପୋଲିସର ଏଭଳି ତତ୍ପରତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବିନା ନୋଟିସ୍ କି ୱାରେଣ୍ଟରେ ରାସ୍ତା ଉପରୁ ଓଟିଭିର ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କୁ ଅପରାଧିକ ଭଳି ନେବା, ବିନା ସର୍ଚ୍ଚ ୱାରେଣ୍ଟରେ ଓଟିଭି ଅଫିସକୁ ପଶିବା ପାଇଁ କେନ୍ଦୁଝର ପୋଲିସ ଉଦ୍ୟମ କରିବା ପୋଲିସ ପ୍ରଶାସନର ହାବଭାବ ଉପରେ ଲଗାଇଛି ବଡ଼ ପ୍ରଶ୍ନବାଚୀ। କୁହାଗଲା, ଦେଢ଼ ବର୍ଷ ତଳର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କର ଫେକ୍ ଭାଇରାଲ ଭିଡିଓ ମାମଲାରେ କୁଆଡ଼େ ସମ୍ପୃକ୍ତ ଅଛନ୍ତି ଓଟିଭିର ବରିଷ୍ଠ ସାମ୍ବାଦିକ ରମେଶ ରଥ। ଏହାସହ ଓଟିଭି କମ୍ପ୍ୟୁଟରରେ କୁଆଡ଼େ ଲୁଚିଛି ତଥ୍ୟ ପ୍ରମାଣ। ଅନ୍ୟପଟେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଭିଡିଓ ମେସେଜ ଜରିଆରେ ରମେଶ ରଥଙ୍କୁ ଅଭିଯୁକ୍ତ ସଜାଇ ତାଙ୍କର ଗିରଫ ଦାବି ଓଟିଭି ବିରୋଧରେ ବିଷୋଦ୍ଗାର ମଧ୍ୟ କରିଥିଲେ। ଏପରିକି ଏହି ମାମଲାରେ ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ଆଣି ଆଜି ଲୋକସଭା ବାଚସ୍ପତିଙ୍କୁ ଚିଠି ବି ଲେଖିଛନ୍ତି ଚନ୍ଦ୍ରାଣୀ। ଏଠି ପ୍ରଶ୍ନ ଉଠୁଛି, ଦେଢ଼ ବର୍ଷ ପରେ କାହିଁକି ଏ ତତ୍ପରତା? ମାମଲା ତ ଏପ୍ରିଲ 9 2019ର, ଯେଉଁଥିରେ ଦେଢ଼ ବର୍ଷ ତଳୁ ଓଟିଭିର ଜଣେ ପୂର୍ବତନ ସାମ୍ବାଦିକଙ୍କ ସହିତ ମୋଟ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ୟା ଭିତରେ ଅଭିଯୁକ୍ତମାନେ ଜେଲ୍ ଯାଇ ଫେରି ବି ଆସିଲେଣି। କିନ୍ତୁ ଏବେ ହଠାତ୍ କାହିଁକି ଜି ଉଠିଲା ଏ ମାମଲା? ଏଭଳି ସ୍ପର୍ଶକାତର ମାମଲାର ତଦନ୍ତରେ ଯଦି ଆଉ କିଛି ରହିଯାଇଥିଲା, ତାହେଲେ ଦେଢ଼ ବର୍ଷ ଧରି କ'ଣ କରୁଥିଲା କେନ୍ଦୁଝର ପୋଲିସ? ଯେଉଁ ଅଭିଯୁକ୍ତଙ୍କ ବୟାନ ଆଧାରରେ ରମେଶ ରଥଙ୍କୁ ଗୁନ୍ଥାଗଲା, ଗିରଫଦାରୀ ସମୟରେ ଏବଂ ପୋଲିସ ରିମାଣ୍ଡରେ ଥିଲାବେଳେ ସେତେବେଳେ ରମେଶ ରଥଙ୍କ ନାଁ ନେଇଥିଲେ କି ସମ୍ପୃକ୍ତ ଅଭିଯୁକ୍ତ? ଅଭିଯୋଗକାରୀଙ୍କ ପକ୍ଷରୁ ବି ସେତେବେଳେ ରମେଶ ରଥଙ୍କ ନାଁ ଉଠିଥିଲା କି? ଯଦି ଉଠିଥିଲା, ତାହେଲେ ଦୀର୍ଘ ଦେଢ଼ ବର୍ଷ ଧରି ୟା ଉପରେ କାହିଁକି ଚୁପ୍ ବସିଥିଲା ପୋଲିସ? ସେତେବେଳେ ଯଦି ଓଟିଭି ଅଫିସରେ ଏକ କମ୍ପ୍ୟୁଟରରେ ପ୍ରମାଣ ଥିବାର ଅଭିଯୁକ୍ତ କହିଥିଲେ, ଦେଢ଼ ବର୍ଷ ପରେ ସେଇ ପ୍ରମାଣ କଥା କ'ଣ ଏବେ ମନେ ପଡ଼ିଲା ପୋଲିସର? ଖୋଦ୍ ଜଣେ ଶାସକ ଦଳର ଆଦିବାସୀ ମହିଳା ସାଂସଦଙ୍କୁ ନ୍ୟାୟ ଦେବାରେ ପୋଲିସର ଇଏ କିଭଳିଆ ତତ୍ପରତା ଯେ ଦେଢ଼ ବର୍ଷ ପରେ ପ୍ରମାଣ ଖୋଜାଯାଉଛି? ଚନ୍ଦ୍ରାଣୀଙ୍କୁ ନ୍ୟାୟ ଦେବା ମୂଳ ଉଦ୍ଦେଶ୍ୟ ନା ଧାରାବାହିକ ନାଟକ ଭଳି ଉପର ମହଲରୁ ସମୟକୁ ସମୟ ଆସୁଥିବା ସ୍କ୍ରିପ୍ଟ ଅନୁଯାୟୀ ଖାଲି ଅଭିନୟ କରିଚାଲିଛି ପୋଲିସ? ତେବେ ଦେଢ଼ ବର୍ଷ ତଳର ମାମଲା ଏବଂ ଯେଉଁଥିରେ ଚାର୍ଜସିଟ୍ ବି ହୋଇସାରିଛି, ସେ କେସ୍ରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପୋଲିସ ଯୋଡ଼ିବାକୁ ଚାହିଁଲେ କ'ଣ ଅଛି ଆଇନଗତ ପ୍ରକ୍ରିୟା? ବରିଷ୍ଠ ଆଇନଜୀବୀଙ୍କ ମତରେ ପୋଲିସ ପ୍ରଥମେ କୋର୍ଟଙ୍କ ଠାରୁ ଅନୁମତି ଆଣିବା ପାଇଁ ପଡ଼ିବ। ଯେହେତୁ ମାମଲା କୋର୍ଟଙ୍କ ପାଖରେ ରହିଛି, ବିଚାରାଧୀନ ରହିଛି, ତେଣୁ ପୋଲିସ 41 ସିଆରପିସି ଅନୁଯାୟୀ କେବଳ ନୋଟିସ୍ ଦେଇପାରିବ। ଯଦି 41 ସିଆରପିସି ନୋଟିସକୁ ସମ୍ପୃକ୍ତ ବ୍ୟକ୍ତି ଅମାନ୍ୟ କରନ୍ତି, ତାପରେ ଯାଇ ପୋଲିସ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ। ତେବେ ପୋଲିସ ନୋଟିସ୍ ନ ଦେଇ ତରବରିଆ ଭାବେ ଜୋର ଜବରଦସ୍ତ ଉଠାଇ ନେବା ବେଆଇନ। ଯେଉଁ ପୋଲିସ ଅଧିକାରୀ 41 ସିଆରପିସିରେ ନୋଟିସ୍ ନ କରି ଜୋର ଜବରଦସ୍ତ ଜଣଙ୍କୁ ଅଟକ ରଖିବା ପାଇଁ ଉଦ୍ୟମ କରେ, ତେବେ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବୋଲି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିବା ସୂଚନା ଦେଇଛନ୍ତି ଆଇନଜୀବୀ। 41 ସିଆରପିସି ଭଙ୍ଗ ଅଭିଯୋଗରେ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ ଆଉ କ୍ରିମିନାଲ ପ୍ରୋସିଡିଂ ବି ହେଇପାରିବ। କେବଳ ତଦନ୍ତକାରୀ ଅଧିକାରୀ ନୁହନ୍ତି, ଏହି କାର୍ଯ୍ୟରେ ତାଙ୍କୁ ଯେଉଁ ବଡ଼ ପୋଲିସ ଅଧିକାରୀ ଅନୁମତି ଦେଇଥିଲେ ସେମାନଙ୍କ ବିରୋଧରେ ବି ମାମଲା ହୋଇପାରିବ।
ଯାହା ଅଫେନ୍ସ ଗୁଡ଼ା ରହିଛି, ଆପଣଙ୍କ ସାମ୍ବାଦିକ ନୁହେଁ, ଅନ୍ୟ ଯେଉଁ ମେନ୍ ଆକ୍ୟୁଜ୍ ଯିଏ, ତାର against 354, 509, 500, 120B, 469, 468, so all the offences ହେଉଛି ମାଜିଷ୍ଟ୍ରେଟଙ୍କ ଟ୍ରାଏବୁଲ୍। ଏବଂ ସେଥିରେ ମଧ୍ୟ ଇନଭେଷ୍ଟିଗେସନ୍ ସରିଲା ପରେ, ପାଖାପାଖି ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା ଦେଢ଼ ବର୍ଷ ପୂର୍ବରୁ, ପାଖାପାଖି ଦେଢ଼ ବର୍ଷ ତଳେ ବା ବର୍ଷେ ତଳେ ଚାର୍ଜସିଟ୍ ଅଲରେଡ଼ି ହେଇଗଲାଣି ଏବଂ ସେ କେସ୍ଟା ମଧ୍ୟ ଟ୍ରାଏଲ୍ ପାଇଁ ଅଲଗା କୋର୍ଟକୁ ପଳେଇଗଲାଣି ମେନ୍ କେସ୍ଟା। ବର୍ତ୍ତମାନ ଠିକ୍ ଅଛି, ଯଦି ସେଥିରେ ଇନଭେଷ୍ଟିଗେସନ୍ ଓପନ୍ କରି ଜଣେ ଲୋକକୁ ଆଣିବା ପାଇଁ ଚାହୁଁଛି ପୋଲିସ, ଆଣିପାରିବ। କିନ୍ତୁ ସେଥିପାଇଁ ପ୍ରଥମ କଥା ହେଉଛି ଯେ 173 ସବକ୍ଲଜ୍ 8 ଅନୁସାରେ ସେ ପ୍ରଥମେ ମାନ୍ୟବର କୋର୍ଟକୁ ପରମିସନ୍ ମାଗିବା ପାଇଁ ପଡ଼ିବ, ଏକ। ଏବଂ ଦ୍ୱିତୀୟରେ, ଯେହେତୁ all the offences triable by magistrate, ବର୍ତ୍ତମାନ ଯେଉଁ 41 ଆମେଣ୍ଡେଡ୍ ପ୍ରୋଭିଜନ୍ ଆସିଲା 41 ସିଆରପିସି ଅନୁସାରେ, ସର୍ବପ୍ରଥମେ ସେଗୁଡ଼ା କେବଳ ନୋଟିସ୍ ଦେଇପାରିବ। ଏବଂ ଯେତେବେଳେ ନୋଟିସ୍ଟାକୁ ଦେବ କେମିତି, ସେଇ ଯେଉଁ ବର୍ତ୍ତମାନ ଯେଉଁ ଏକ୍ୟୁଜ୍ ବା ଯାହାକୁ ବର୍ତ୍ତମାନ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଜଣେ ସାମ୍ବାଦିକକୁ, ଯଦି ତାଙ୍କ ଏଗେନ୍ଷ୍ଟରେ ନୋଟିସ୍ କରିବା ପାଇଁ ଚାହିଁବ, ତାହେଲେ ନୋଟିସ୍ କରିପାରିବ। କାରଣ ସେ ତ ବାହାରେ କୌଣସି ଲୋକ ନୁହନ୍ତି ଏବଂ ସେ ଗୋଟେ ରେପୁଟେଡ୍ ସାମ୍ବାଦିକ, ଗୋଟେ ପର୍ଟିକୁଲାର ଓଟିଭି ଭଳିଆ ଗୋଟେ ପୁରୁଣା ସମ୍ବାଦ ସଂସ୍ଥାର ଗୋଟେ ଜଣେ ପ୍ରତିନିଧି। ତେଣୁ ତାଙ୍କ ପାଖକୁ ପ୍ରଥମେ 41 ନୋଟିସ୍ଟା ପଠାଇବ। ଯଦି ସେ 41 ନୋଟିସ୍କୁ ରେସ୍ପଣ୍ଡ ନ କରିବେ, ତାପରେ ଏଇ ଯେଉଁଟା ବର୍ତ୍ତମାନ 3-4 ଦିନ ତଳେ ଯେଉଁ ପୋଲିସ ଉଦ୍ୟମ କରିଥିଲା ତାଙ୍କୁ ଆଣି ଆରେଷ୍ଟ କରିବା ପାଇଁ ବା ଯାହାକି ତାଙ୍କ ନାଁରେ ୱାରେଣ୍ଟ କରିବ, ମାନେ କୋର୍ଟକୁ ଜଣାଇବ ଏବଂ ତାଙ୍କର ୱାରେଣ୍ଟ ମଧ୍ୟ କରିପାରିବ ଏବଂ ବାନ୍ଧି ପାରିବ, ଦୌଡ଼ା ଧଡ଼ା ତାଙ୍କୁ ଧରିବା ପାଇଁ ବା ଯାହା କରିବା ପାଇଁ ଉଦ୍ୟମ କଲା, ସେଥିପାଇଁ ଗ୍ରହଣୀୟ। କିନ୍ତୁ ମୋର ଗୋଟେ କହିବା କଥା ହେଉଛି ଯେ ଯେତେବେଳେ ସେ 41 ନୋଟିସ୍ ଦେଇନାହିଁ ଏବଂ ଯେତେବେଳେ ସେ ରାତି ଅଧିଆ ତରବର ଭାବରେ ଦୌଡ଼ି ଆସିଛି, ତାଙ୍କୁ ଧରିଛି, ତାଙ୍କୁ ଚେଷ୍ଟା କରିଛି, ମ୍ୟାନହ୍ୟାଣ୍ଡଲିଂ ମଧ୍ୟ କରିଛି, 2 ଘଣ୍ଟା କାଳ ଡିଟେନ୍ କରିଛି ଏବଂ ତାଙ୍କୁ ଛାଡ଼ି ଦେଇଛି, ପୁଣି ସେଇ ଫେରିଯାଇଛି ପୁରୁଣା ପ୍ରଥମକୁ, ସେ ତାଙ୍କୁ ଗୋଟେ ନୋଟିସ୍ ଦେଇଛି ହାଜର ହେବା ପାଇଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଏଥିରେ ଗୋଟେ କୌଣସି ଗୋଟେ ନିହିତ ସ୍ୱାର୍ଥ ରହିଛି ଏବଂ କୌଣସି ଗୋଟେ ଏମିତି ଲୋକ ଅଛି, ତା ପଛରେ କିଏ ଏମିତି ଗୋଟେ ଲୋକ ଅଛନ୍ତି ବା କୌଣସି ଦଳ ଅଛନ୍ତି, ପଲିଟିକାଲ ପାର୍ଟି ଥାଇପାରନ୍ତି ବା ଶାସକ ଦଳ ବି ଥାଇପାରନ୍ତି, ସେମାନେ ନିଶ୍ଚିତ ଚେଷ୍ଟା କରୁଛନ୍ତି ତାକୁ ହାରାସ କରିବା ଛଡ଼ା କିଛି ନୁହେଁ। ନିୟମ ଅନୁସାରେ ଏଇଟା ଭୁଲ ଏବଂ ଏଟା ଆଜି ବୋଲି କଥା ନୁହେଁ। ଏଠି ଏଇ ଯେଉଁ 41 ଉପରେ ଅନେକ ନଜିର ବି ଅଛି। ମାନେ ସୁପ୍ରିମକୋର୍ଟ ମଧ୍ୟ ଯେଉଁ ଇନଭେଷ୍ଟିଗେଟିଭ୍ ଅଫିସର 41ଟାକୁ କମ୍ପ୍ଲାଏ କରୁନାହାନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ ମଧ୍ୟ ସ୍ପେସିଫିକ୍ ଭାବରେ ଉଲ୍ଲେଖ ଅଛି ଯେ କୌଣସି ପୋଲିସ ବାଲା ଯଦି 41 ନୋଟିସ୍ ନ କରି ଜଣକୁ ଚେଷ୍ଟା କରିବ ଆରେଷ୍ଟ କରିବା ପାଇଁ, ତାଙ୍କୁ ତାରି ଏଗେନଷ୍ଟରେ ମଧ୍ୟ, ସେଇ ପୋଲିସ ବାଲା ଏଗେନଷ୍ଟରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଯେହେତୁ ନିଶ୍ଚିତ ଭାବେ ଜଣାପଡ଼ୁ, ଦେଖନ୍ତୁ ଆପଣ, ସେ ଆସିଛି କେଉଁଝରରୁ, ସେ ପୋଲିସ ବାଲା ଯିଏ ସେ କେଉଁଝରରୁ ଆସିଛନ୍ତି। ଯେତେବେଳେ କେଉଁଝରରୁ ଆସିଛନ୍ତି, ପ୍ରଥମ କଥା ସର୍ଚ୍ଚ ୱାରେଣ୍ଟ ଆଣିବା କଥା, ଆଣିନାହାନ୍ତି। ଆସିକି ଯେତେବେଳେ ଲୋକାଲ ପୋଲିସ ଷ୍ଟେସନକୁ ଯେତେବେଳେ ଯେଉଁଠି ଯେଉଁ ଆପଣଙ୍କର ରମେଶ ବାବୁ ଯେଉଁ ଏରିଆରେ ରହନ୍ତି, ତାଙ୍କ ସେ ଏରିଆ ଯେତେବେଳେ ପଶିବା ପାଇଁ ଚାହିଁଛନ୍ତି ବା ତାଙ୍କୁ ଧରିବା ପାଇଁ ଚାହିଁଛନ୍ତି, ଲୋକାଲ ପୋଲିସ ଷ୍ଟେସନ ହେଲ୍ପ ନେବା କଥା, ବୋଧେ ନେଇଥିବେ ବା ନ ନେଇଥିବେ ମୁଁ କହିପାରିବିନି। ଯାହା ବି ହେଉନା କାହିଁକି, ଏସବୁରେ ଗୋଟେ ତରବରିଆ ଭାବରେ ଚେଷ୍ଟା କରାଯାଇଛି କାମ କରିବା ପାଇଁ ଏବଂ ନିଶ୍ଚିତ ଭାବରେ 41ଟାକୁ ଭାୟୋଲେଟ୍ କରାଯାଇଛି ଏବଂ 41 ଭାୟୋଲେସନ୍ ଅନୁସାରେ ଇନଭେଷ୍ଟିଗେସନ୍ ଅଫିସରର ଏଗେନ୍ଷ୍ଟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଡିସିପ୍ଲିନ୍ କରାଯାଇପାରିବ, ପ୍ଲସ୍ କ୍ରିମିନାଲ ପ୍ରୋସିକ୍ୟୁସନ୍ ମଧ୍ୟ ହେଇପାରିବ। ଏଥିରେ ସ୍ପଷ୍ଟ ଭାବରେ ନଜିର ଅଛି ମାନ୍ୟବର ସୁପ୍ରିମକୋର୍ଟଙ୍କର। ପୋଲିସ ଆସିଲା ସେଠୁ କେଉଁଝରରୁ, ଯେତେବେଳେ ହେଡ଼କ୍ୱାର୍ଟର ଲିଭିଂ କରିଥିବ, ନିଶ୍ଚିତ ଏସ୍ପିଙ୍କର ପରମିସନ୍ ନେଇଥିବ। ଏଠିକି ଆସିଲା, ଏଠିକି ଆସି ଲୋକାଲ ପୋଲିସ ଷ୍ଟେସନକୁ କଣ୍ଟାକ୍ଟ କରିଥିବ, ଯିଏ ଆପଣଙ୍କର ସିପି, କମିଶନର ପୋଲିସ ନିଶ୍ଚିତ ପରମିସନ୍ ନେଇଥିବ। ତେଣୁ ଏବଂ ଏଇ ଯେଉଁ ଏଣ୍ଟାୟାର ଜିନିଷଟା ହେଇଛି, ପୋଲିସର ହାଇଏଷ୍ଟ ଅଥରିଟି ଯେଉଁମାନେ ସବୁ ଅଛନ୍ତି ତାଙ୍କର ପରମିସନ୍ ବା ତାଙ୍କର ଇଙ୍ଗିତରେ ହିଁ ହେଇଛି। ଯେତେବେଳେ ଏଇଟାରେ 41ଟାକୁ ଭାୟୋଲେଟ୍ କରାଗଲା, ରମେଶ ବାବୁ ଚାହିଁବେ କେବଳ ଯେ ସେଇ ଯେଉଁ ପୋଲିସ ବାଲା ଯେଉଁ ଯିଏ ଆସିଥିଲା କେଉଁଝରରୁ ତା ଏଗେନ୍ଷ୍ଟରେ କେସ୍ କରିବେ ସେମିତି ନୁହେଁ। ଲୋକାଲ ଯେଉଁ ପୋଲିସ ଷ୍ଟେସନ ଅଛନ୍ତି, ସିପି ବା ଡିଜି ପୋଲିସଙ୍କ ଏଗେନ୍ଷ୍ଟ ମଧ୍ୟ ସ୍ପେସିଫିକ୍ ଭାବରେ ତାଙ୍କ ଏଗେନ୍ଷ୍ଟ ମଧ୍ୟ କରିହେବ ଏବଂ କେସ୍ଟା ନିଶ୍ଚିତ ଗ୍ରହଣୀୟ ହେବ। ଏବଂ ନିଶ୍ଚିତ ଭାବରେ ଯଦି ଯେଉଁ ସୁପ୍ରିମକୋର୍ଟ ଯେଉଁ ରୁଲିଂସଟା ଅଛି ତାକୁ ଯଦି ସେ ଦେଖେଇ ପାରିବେ, ତାହେଲେ ଏଇ ତିନି ଜଣ ଯାକ ବା ଅନ୍ୟ ପୋଲିସ ଯେଉଁ କୌଣସି ପୋଲିସ ଅଫିସର ଏଗେନ୍ଷ୍ଟ ମଧ୍ୟ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯାଇପାରିବ।
ଶୁଣିଲ ତ, ନା ନୋଟିସ୍ ନା ସର୍ଚ୍ଚ ୱାରେଣ୍ଟ। ବିନା ନୋଟିସ୍ରେ, ବିନା ସର୍ଚ୍ଚ ୱାରେଣ୍ଟରେ ଆମେ କାହାକୁ ବି ଉଠେଇ ନେବୁ, କାହା ଅଫିସକୁ ବି ଧସେଇ ପଶିବୁ। ଆଇନକୁ ଜଗୁଥିବା ପୋଲିସ ବାବୁଙ୍କ ପାଇଁ ବି ଆଇନ ରହିଛି, କିନ୍ତୁ ଏଇଠି ଆଇନ କୁଆଡ଼େ ଗଲା? ଏବଂ ଆଇନକୁ ଯିଏ ପାଖରୁ ବୁଝୁଛନ୍ତି ମାନସ ଚାନ୍ଦ, ଜଣେ ଆଇନଜୀବୀ, ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଅନ୍ୟ ଆଇନଜୀବୀଙ୍କ ବି ପ୍ରତିକ୍ରିୟା ରଖିବା, ଶୁଣିବା ଆମେ। କିନ୍ତୁ ବଡ଼ କଥା ହେଉଛି, ଜଣେ ଆଦିବାସୀ ମହିଳା ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଦେଢ଼ ବର୍ଷ ତଳେ ଯଦି ଏଭଳି କିଛି ଘଟଣା ଘଟିଥିଲା, ଆପଣମାନେ ଦେଢ଼ ବର୍ଷ କେଉଁଠି ଥିଲେ? ଜଣେ ଆଦିବାସୀ ମହିଳା ସାଂସଦଙ୍କୁ ନ୍ୟାୟ ଦେବାରେ ଇଏ କି ତତ୍ପରତା ଯେ ଦେଢ଼ ବର୍ଷ ପରେ ଆପଣ ସକ୍ରିୟ ହେଉଛନ୍ତି, ଦେଢ଼ ବର୍ଷ ପରେ ଆପଣ ଆକ୍ଟିଭ ମୋଡକୁ ଆସୁଛନ୍ତି? ୟାକୁ ତତ୍ପରତା ନୁହେଁ, ବରଂ ୟାକୁ ମନ୍ଥରତା କୁହାଯାଏ। ଜଣେ ମୁଦାଲାର ବୟାନକୁ ଭିତ୍ତି କରି ଜଣେ ବ୍ୟକ୍ତିଙ୍କୁ ଦେଢ଼ ବର୍ଷ ପରେ ଉଠାଇ ନେବାକୁ ଆଇନ କେବେ ସମ୍ମତି ଦେଉନାହିଁ ବୋଲି କହିଛନ୍ତି ଆଇନଜୀବୀ। ମୂଳ ମକଦ୍ଦମାଟି ବିଚାର ପ୍ରକ୍ରିୟାରେ ଥିବାବେଳେ ଦେଢ଼ ବର୍ଷ ତଳର ଏକ ଘଟଣାରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେବା ମୌଳିକ ଅଧିକାର ଏବଂ ମାନବାଧିକାର ଉଲ୍ଲଂଘନ କରୁଛି ବୋଲି ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ।
ଜଣେ ସାମ୍ବାଦିକଙ୍କୁ ଉଠେଇ ନେବା ଏବଂ ତାର ମୂଳ ତତ୍ତ୍ୱରେ ଜଣେ ମୁଦଲାର ଅଭିଯୁକ୍ତର ବୟାନକୁ ଆଧାର କରିକିରି ଦେଢ଼ ବର୍ଷ ପରେ ଉଠେଇ ନେବା ନିଶ୍ଚିନ୍ତ ଭାବେ ଆଇନ କେବେ ସମ୍ମତ ଦେଉନାହିଁ। ଦ୍ୱିତୀୟତଃ କଥା ହେଉଛି ଯେ ବର୍ତ୍ତମାନ ଆମେ ଯେଉଁ ସିଚୁଏସନ୍ରେ ଅଛେ ଯେ କୋଭିଡ଼-19 ଚାଲିଛି, ଆକୁ ଆଖି ଆଗରେ ରଖିକିରି ଏବଂ କେନ୍ଦ୍ର ସରକାରଙ୍କର ସିଆର୍ପିସିର ଆମେଣ୍ଡମେଣ୍ଟକୁ ଆଖି ଆଗରେ ରଖି 41Aଟାକୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଏବଂ ତାକୁ ସୁପ୍ରିମକୋର୍ଟ କହିଲେ ଏଇ କୋଭିଡ଼ ପିରିୟଡ଼ରେ ସାଧାରଣତଃ 7 ବର୍ଷ ଭିତରେ ଯେଉଁ ଅପରାଧ ପାଇଁ ଦଣ୍ଡ ଅଛି ତାକୁ ତୁମେ ବାନ୍ଧିବ ନାହିଁ। ତାକୁ ବେସ୍ କରି ଆମ ଓଡ଼ିଶା ହାଇକୋର୍ଟ ମଧ୍ୟ ସର୍କୁଲାରଟେ ଜାରି କଲେ। ଏହି ପରିପ୍ରେକ୍ଷୀରେ ଗୋଟେ ଦେଢ଼ ବର୍ଷ ତଳର ଘଟଣାକୁ ଆଳ କରି ଜଣେ ସାମ୍ବାଦିକକୁ ଉଠେଇ ନେବା ଏବଂ ତା ପୁଣି ମୁଦାଲାର ଜମାନବନ୍ଦୀ ଉପରେ, ଏହା ନିଶ୍ଚିନ୍ତ ଭାବେ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଆଇନଗତ ଦୃଷ୍ଟି ଠିକ୍ ନୁହେଁ। ଏ ଘଟଣା ପ୍ରବାହକୁ ପୁରା ଦେଖିବା, ତାହେଲେ ଯଦି ଉଦ୍ଦେଶ୍ୟ ପ୍ରଣୋଦିତ ହେଇଥାଏ, ଦେଢ଼ ବର୍ଷ ପରେ ତାଙ୍କୁ ଆରେଷ୍ଟ କରୁଛନ୍ତି ଏବଂ ମକଦ୍ଦମାଟି ବିଚାର ସ୍ତରକୁ ପଳେଇ ଗଲାଣି, ମୂଳ ମକଦ୍ଦମାଟି
ଏବଂ ସବୁ ଦଫା ଗୁଡ଼ିକ ଟ୍ରାଏବଲ ମାଜିଷ୍ଟ୍ରେଟ।
ଏବଂ ସବୁ ଅପରାଧ ଗୁଡ଼ିକ ଯାହା ହେଉଛି, ଯଦିଓ ପୋଲିସ ଧର୍ତ୍ତବ୍ୟ ଅପରାଧ ରହିଛି କିନ୍ତୁ ଏବଂ ଜାମିନ ବିହୀନ ରହିଛି, କିନ୍ତୁ ଯେହେତୁ ମାଜିଷ୍ଟ୍ରେଟଙ୍କ ଦ୍ୱାରା ବିଚାରଯୋଗ୍ୟ ଦଫା ରହିଛି, ତା ଦେହରେ ସେମାନେ ତାଙ୍କୁ ଜାମିନ ଦେଇଦେବା କଥା ଯଦି ବି ଦରକାର ପଡ଼ିଲା।
ଜାମିନ ନ ଦେଇ ତାଙ୍କୁ ଉଠେଇ ନେବା ଘରୁ ନିଶ୍ଚିନ୍ତ ଭାବେ ତାଙ୍କର ମୌଳିକ ଅଧିକାର ହେଉ ବା ଆମର ହ୍ୟୁମାନ୍ ରାଇଟ୍ସ ହେଉ, ସେ ଦୁଇଟା ଯାକୁ ବ୍ୟାଘାତ କରୁଛି ଏବଂ ତାଙ୍କ ହାତରେ ରହିଛି। ସେ ମଧ୍ୟ ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ଅଭିଯୋଗ କରିପାରିବେ ଯେ ଏଇ ପରିପ୍ରେକ୍ଷୀରେ ସେ ତାଙ୍କୁ ଉଠେଇ ନେବାଟା ତାଙ୍କ ମୌଳିକ ଅଧିକାରକୁ ଉଲ୍ଲଂଘନ କରିଛି ଏବଂ ମାନବ ଅଧିକାରକୁ ମଧ୍ୟ ଉଲ୍ଲଂଘନ କରିଛି।
ଦେଢ଼ ବର୍ଷ ପରେ କାହିଁକି ଏ ପ୍ରସଙ୍ଗ ଉଠାଇଲେ ଚନ୍ଦ୍ରାଣୀ ମୁର୍ମୁ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ।
କିନ୍ତୁ ମ୍ୟାଡ଼ାମ, ଯେ ଦେଢ଼ ବର୍ଷ ପରେ କଥା ଉଠିଲା, ସେଟାକୁ ନେଇକି ପ୍ରଶ୍ନ ଉଠୁଛି ଯେ କାହିଁକି ଦେଢ଼ ବର୍ଷ ପରେ ଉଠିଲା? ଦେଢ଼ ବର୍ଷ ପରେ ଏ କଥା ଉଠିଲା, ଦେଢ଼ ବର୍ଷ ପୂର୍ବରୁ ଆସିଥିଲା, ସେତେବେଳେ ଉଠିଥିଲା, ତାପରେ ପୁଣି ଦେଢ଼ ବର୍ଷ ପରେ ଯାଇ କେସ୍ଟା ଫାଇଲ୍ ଓପନ୍ ହେଲା।
ସେ ଯେତେବେଳେ ତାଙ୍କ ସେ ମାନସିକ ଭାବରେ ଯେତେବେଳେ ପ୍ରସ୍ତୁତ ହେଇଛନ୍ତି, ସେତେବେଳେ ସେ ଉଠେଇଛନ୍ତି। ଯାହା ଯିଏ ଅତ୍ୟାଚାରିତ ହେଇଛି ତାର, ସେ ଯେତେବେଳେ ମାନସିକ ଭାବରେ ପ୍ରସ୍ତୁତ ହେଇଛନ୍ତି, ତାଙ୍କର ସବୁ ପ୍ରକାର ଚାରିପଟର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଯେତେବେଳେ ସେ ଉଚିତ ମନେ କରିଛନ୍ତି, ସେତେବେଳେ ଉଠେଇଛନ୍ତି। ଅସୁବିଧା ତ କିଛି ନାହିଁ।
ମ୍ୟାଡ଼ାମ, ଯିଏ ବି ସମ୍ପୃକ୍ତ ଦଣ୍ଡ ମିଳିବ, ଯିଏ ବି
ଯିଏ ବି ସମ୍ପୃକ୍ତ ଥିବ, ସେ ନିଶ୍ଚିତ ଭାବରେ ଦଣ୍ଡ ବିଧାନ ହେବା ଉଚିତ ଏବଂ ସେ ଦଣ୍ଡ ପାଇବା ଉଚିତ। ଯଦି ଜଣେ ସାଂସଦ ଲେଖିଛନ୍ତି ଏବଂ ଜଣେ ସର୍ବକନିଷ୍ଠ ସାଂସଦ, ତାଙ୍କ ଉପରେ ତାଙ୍କର ସମ୍ମାନ ହାନି ହେଲା ଭଳିଆ କୌଣସି କାର୍ଯ୍ୟ ହେଇଥାଏ, ସେ ଲେଖିଛନ୍ତି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଜଣେ ଆଦିବାସୀ ମହିଳା ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ତାଙ୍କ ପ୍ରତି ଯଦି କିଛି ଅବିଚାର ହେଇଛି, ଅଘଟଣ ଘଟିଛି, ତାଙ୍କର ମାନସିକତା ପ୍ରଭାବିତ ହେବା ସ୍ୱାଭାବିକ କଥା, ଯାହା ଦେଢ଼ ବର୍ଷ ହେଲାଣି ଥିଲେ ବୋଲି ପ୍ରମିଳା ମଲ୍ଲିକ କହୁଛନ୍ତି। କିନ୍ତୁ ପୋଲିସର ମାନସିକତାକୁ କ'ଣ ହୋଇଥିଲା ଯେ ଦେଢ଼ ବର୍ଷ ଧରି ପୋଲିସ ଚୁପ୍ ଥିଲା ଏବଂ ଏବେ ପ୍ରମାଣ ଖୋଜୁଛି ଏବଂ ତତ୍ପରତା ଏତେ ଯେ ଚାର୍ଜସିଟ୍ ଫାଇଲ୍ ପରେ ଏତେ ତତ୍ପରତା ପୋଲିସ ଦେଖାଉଛି ଯେ କାହା ଅଫିସକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ରିମାଣ୍ଡ ଅବଧିରେ ହିଁ ଅଭିଯୁକ୍ତ ବୋଧହୁଏ ଯାହା ନାଁ କହିବା କଥା କହିସାରିଥିବେ ଏବଂ ରିମାଣ୍ଡ ଅବଧି ସରିଲା, ଚାର୍ଜସିଟ୍ ସରିଲା, ଅଭିଯୁକ୍ତ ଯିଏ ସୀମାଞ୍ଚଳ ଥିଲେ ସେ ଜେଲ୍ ମଧ୍ୟ ଗଲେ, ତାପରେ ପୋଲିସ ଏଭଳି ତନାଘନା କାହିଁ କରୁଛି? ୟା ପଛରେ ସେଇଥିପାଇଁ କିଛି ଉଦ୍ଦେଶ୍ୟ ଅଛି କି ବୋଲି ଦୃଢ଼ ସନ୍ଦେହ ହେଉଛି। କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କୁ ବ୍ୟବହାର କରାଯାଉଛି, ବିଭିନ୍ନ ସମୟରେ ତାଙ୍କ ସରଳତାର ସୁଯୋଗ ନେଇ ବ୍ୟବହାର କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କର ଫେକ୍ ଭିଡିଓକୁ ନେଇ ପୋଲିସର ତତ୍ପରତା ପ୍ରସଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରି ପ୍ରଦୀପ ମାଝୀ ଏହା କହିଛନ୍ତି। ୟା ଉପରେ ଆଦିବାସୀ ସମାଜ କଠୋର ଆଭିମୁଖ୍ୟ ନେବାକୁ ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ନବୀନ ନିବାସ ଘେରାଉ ପାଇଁ ଆଦିବାସୀ ସମାଜ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ମାଲକାନଗିରିର ଚନ୍ଦ୍ରମା ଭୂମିଆ ଓ ଚନ୍ଦ୍ରାଣୀ ମୁର୍ମୁଙ୍କୁ ନ୍ୟାୟ ଦେବାକୁ ନବୀନ ନିବାସ ଘେରାଉ କରାଯିବ। ତେବେ ଗଣମାଧ୍ୟମ ପ୍ରତି ଆକ୍ରୋଶମୂଳକ ପଦକ୍ଷେପକୁ ପ୍ରଦୀପ ସିଧାସଳଖ ନାପସନ୍ଦ କରିଛନ୍ତି। ଆଇନ ପରିସରରେ ରହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବୋଲି କହିବା ସହିତ ଫେକ୍ ଭିଡିଓ କିଏ କରିଥିଲା ତାକୁ ଧରାଯିବା ଉଚିତ ଏବଂ ଏହାର ମୂଳ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଏଯାଏଁ ପହଞ୍ଚି ନଥିବା ସେ କହିଛନ୍ତି।
ଓଡ଼ିଶା ସରକାରରେ ଥିବା ଜଣେ ସାଂସଦ ପ୍ରତ୍ୟେକ ଦିନ ଟିଭି ମାଧ୍ୟମରେ ଅପିଲ କରୁଛନ୍ତି ନ୍ୟାୟ ପାଇଁ ଏବଂ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ନୀରବ। ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଯଦି ଜଣେ ସାଂସଦ, ଜଣେ ଜନପ୍ରତିନିଧି, ଜଣେ ଆଦିବାସୀ ମହିଳା ସରକାର ଦଳରେ ରହିକି ତ ସିଏ ଯଦି ପ୍ରାର୍ଥନା କରୁଛନ୍ତି ନ୍ୟାୟ ପାଇଁ, ଇଏ ସମ୍ପୂର୍ଣ୍ଣ ରୂପେ ଦର୍ଶାଇ ଦେଉଛି ଯେ ଓଡ଼ିଶା ସରକାର କେତେ ମାନେ ଓଡ଼ିଶା ସରକାର କେତେ ଆଦିବାସୀମାନଙ୍କର ସୁରକ୍ଷା ପ୍ରତି କେତେ ଚିନ୍ତିତ ତାହା ଦର୍ଶାଉଛି। ବିଭିନ୍ନ ସମୟରେ ତାଙ୍କର ସରଳତାକୁ ନେଇକି ତାଙ୍କୁ ବ୍ୟବହାର ମଧ୍ୟ କରାଯାଉଛି। ୟା ଉପରେ ଆମେ ଆଦିବାସୀ ସମାଜ କଠୋର ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଚନ୍ଦ୍ରାଣୀ ମୁର୍ମୁ ଭଳିଆ ଏବଂ ଚନ୍ଦ୍ରମା ଭୂମିଆ ଭଳିଆ ଯେଉଁ ନାରୀମାନଙ୍କ ସହିତ ଅତ୍ୟାଚାର ହେଇଛି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ମାନେ ବିଲକୁଲ ଭ୍ରୂକ୍ଷେପ କରୁନାହାନ୍ତି ଆମର ଇସ୍ୟୁକୁ ନେଇକି। ଏଣୁକରି ଯଦି ୟାକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଆଯାଏ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଓଡ଼ିଶାର ସମସ୍ତ ଆଦିବାସୀ ସମାଜ ମିଳିତ ଭାବରେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରାଯିବ ଏବଂ ନବୀନ ବାବୁକୁ ଆମେ ଜବାବ ମାଗିବୁ ଯେ କାହିଁକି ଆଦିବାସୀ ମହିଳାମାନେ, ଆଦିବାସୀ ସମାଜର କୌଣସି ବ୍ୟକ୍ତିବିଶେଷ ପ୍ରତି ଅନ୍ୟାୟ ହେଲେ, ଅତ୍ୟାଚାର ହେଲେ ବା ଧର୍ଷଣର ଶିକାର ହେଲେ ବା ଗଣବଳାତ୍କାର ହେଲେ ନ୍ୟାୟ ଆମକୁ କାହିଁକି ମିଳୁ? ଯେଉଁ ଭାବରେ ବ୍ୟବହାର କରାଯାଉଛି କିଛି ଗଣମାଧ୍ୟମକୁ, ତାକୁ ମଧ୍ୟ ଆମେ ତୀବ୍ର ନିନ୍ଦା କରୁଛୁ। କିନ୍ତୁ ଚନ୍ଦ୍ରାଣୀ ମୁର୍ମୁକୁ ନ୍ୟାୟ ଦିଆଯାଉ ଏବଂ ତା ସହିତ ଯେଉଁ ଅନ୍ୟାୟ ହେଇଛି, ଆମେ ସ୍ପେସିଫିକ୍ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛୁ ଓଡ଼ିଶା ସରକାରଙ୍କୁ ଯେ ଯେଉଁ ଭିଡ଼ିଓ କଥା କୁହାଯାଉଛି, ଫେକ୍ ଭିଡ଼ିଓ, ସେ ଫେକ୍ ଭିଡ଼ିଓ କିଏ ତିଆରି କରିଥିଲା ତାକୁ ସେମାନେ ଧରିବା ଉଚିତ ପ୍ରଥମେ, ଯେ କେଉଁଠୁ ତାର ସୃଷ୍ଟି ହେଇଛି, କିଏ ତାକୁ ତିଆରି କରି ୟାକୁ ଚାରିଆଡ଼େ ପ୍ରଚାର ପ୍ରସାର କରାଇଛି। ସେ ମୂଳ ପର୍ଯ୍ୟନ୍ତ ଓଡ଼ିଶା ସରକାରର ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି। ଯେ କିଏ ସେ ମର୍ଫ ଭିଡ଼ିଓ ପ୍ରଥମେ କେଉଁ କମ୍ପ୍ୟୁଟରରୁ ସୃଷ୍ଟି କରାଯାଇଥିଲା, ତାକୁ ସେମାନେ ତୁରନ୍ତ ଆରେଷ୍ଟ କରିକି ତାକୁ କାଠଗଡ଼ାରେ ପୁରାନ୍ତୁ ଏବଂ ସମସ୍ତ ତଥ୍ୟ ବାହାର କରନ୍ତୁ। ଏବଂ ଏଭଳିଆ ବିଭିନ୍ନ ଲୋକଙ୍କୁ ଟାର୍ଗେଟ୍ କରାଯାଉଛି, ତା ଉପରେ ଅଙ୍କୁଶ ଲଗାଇବା ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବା ଉଚିତ ଏବଂ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା କରାଯିବା ଉଚିତ।
ଇଏ ହେଉଛି ମୂଳ ପ୍ରଶ୍ନ ଯେ ଭାଇରାଲ ଭିଡ଼ିଓ ଯିଏ କରିଥିଲା, ଯାହାକୁ କୁହାଯାଉଛି ଯେ ଇଏ ଫେକ୍ ଭାଇରାଲ ଭିଡ଼ିଓ, ଯେ ଅଭିଯୋଗ ଉଠୁଛି, ତାକୁ ନେଇକି ଯିଏ ତିଆରି କରିଥିଲେ ତା ପାଖରେ କାହିଁକି ଏପର୍ଯ୍ୟନ୍ତ ପୋଲିସ ପହଞ୍ଚୁନି? ଦେଢ଼ ବର୍ଷ ପରେ ବି ପୋଲିସ ସେଇ ବ୍ୟକ୍ତିଙ୍କୁ କିନ୍ତୁ ଖୋଜୁନି, କିନ୍ତୁ ଅଯଥା ତନାଘନା ମଧ୍ୟ ଦେଖାଉଛି। ଏବଂ ଯଦି ପ୍ରକୃତରେ ଏଥିରେ କିଛି ଯଥାର୍ଥତା ଥାଏ, ଦେଢ଼ ବର୍ଷ ପୋଲିସ କାହିଁକି ଚୁପ୍ ରହିଲା? ଆଦିବାସୀ ମହିଳା ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଇଣ୍ଡିଆଜ ୟଙ୍ଗ ଏମ୍ପି, ତାଙ୍କ କ୍ଷେତ୍ରରେ ପୋଲିସର ଏଭଳି ଚୁପି ବା ନୀରବତା ଦେଢ଼ ବର୍ଷ କାହିଁକି? ଇଏ ହିଁ ବଡ଼ ପ୍ରଶ୍ନ। ଏହି ମାମଲାରେ ଓଟିଭିର ଜନୈକ ସାମ୍ବାଦିକଙ୍କୁ ଗତ ବର୍ଷ ସେ ବ୍ୟକ୍ତିଗତ ଆଧାରରେ କରିଥିବା କାର୍ଯ୍ୟକଳାପ ଅଭିଯୋଗ ପାଇଁ ପୋଲିସ ଗିରଫ କରିବାରୁ ସେତେବେଳେ ଚ୍ୟାନେଲ ପକ୍ଷରୁ ସମ୍ପୃକ୍ତ ସାମ୍ବାଦିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ହେଲେ ଏବେ ସମ୍ପୃକ୍ତ ସାମ୍ବାଦିକ ଏକ ସରକାରୀ ପ୍ରୋତ୍ସାହିତ ଚ୍ୟାନେଲ ପାଇଁ କାମ କରୁଥିବାର ସୂଚନା ମିଳିଛି।